ନାରୀ କେବେ ବି ଅବଳା ନୁହଁ, ନାରୀ କେବେ ବି ଦୁର୍ବଳ ନୁହଁ। ନାରୀ ହେଉଛନ୍ତି ମା, ଭଉଣୀ, ସ୍ତ୍ରୀ, ଝିଅ। ନାରୀଙ୍କୁ ଅସମ୍ମାନ ମାନେ ଏ ସୃଷ୍ଟିକୁ ଅସମ୍ମାନ। ମଣିପୁରରେ ଯେଉଁ ଘଟଣା ଘଟିଗଲା, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ହେଲା। ମାନେ ସେ ଘଟଣା ଶୁଣିଲା ମାନେ ଛାତି ଆଡ଼ୁ ନିଆଁ ଲାଗିଯାଉଛି। ସେଇ ଦଳରେ ଯେତିକି ଥିଲେ, ସେଇତକ ଦଳରେ ଯେତିକି ସାମିଲ ଥିଲେ, ସେମାନେ କେହି ବି ଶଳା ପୁରୁଷ ନୁହଁ। ସବୁତକ ହେଉଛନ୍ତି ଗୋଟେ ଗୋଟେ କାପୁରୁଷ ହେଲା। ଆରେ ଜାଣିବା ଦରକାର, ସେଇଠି ସେଇ ଦୁଇ ଜଣଙ୍କ ଭିତରେ ଜଣେ ମା ବୟସର ଆମର ଥିଲେ, ଆଉ ଜଣେ ଆମ ନିଜ ଭଉଣୀ ବୟସର ଥିଲେ। ସେ ଭଉଣୀକି ବଞ୍ଚିବା ପାଇଁ ଜଣେ ଯାହା ଭାଇକୁ ପିଟି ପିଟି ମାରି ଦିଆଗଲା ହେଲା। ଏ ଘଟଣା ପରେ ବି ମାନେ ଦେଶବାସୀଙ୍କ ମୁଣ୍ଡ ତଳକୁ ହେଇଯାଇଛି। ଆମ ନ୍ୟାୟ ବ୍ୟବସ୍ଥା ଏମିତି ଯେ ତାଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ବି ମିଳିନି। ତା ପାଇଁ ଚିନ୍ତା କରାହେଉଛି, ଭାବା ହେଉଛି କେମିତି କ'ଣ କରାହେବ। ସେମାନଙ୍କୁ କେତେବେଳେ ସହଜ ମୃତ୍ୟୁ ଦିଆଯିବା କଥା ନୁହଁ। ଆଉ ସେ ମାନେ ଏଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରତିଟି ବ୍ୟକ୍ତି, ଦେଖୁଥିବା ବ୍ୟକ୍ତି, ଶୁଣୁଥିବା ବ୍ୟକ୍ତି, କରୁଥିବା ବ୍ୟକ୍ତି, ପ୍ରତ୍ୟେକ ଜଣକୁ ସହଜ ମୃତ୍ୟୁ ନୁହଁ। ତାଙ୍କମାନଙ୍କୁ କେବଳ ନନ୍ଦନକାନନରେ ଛଡ଼ାଯାଇଥିବା ବାଘଙ୍କ ମୁହଁରେ ତାଙ୍କୁ ଦାନା କରିକି ଦେବା କଥା। ସେମାନେ ତାକୁ ଟିକ୍ ଟିକ୍ କରି ଖାଇଲେ ଭବିଷ୍ୟତରେ ଯେଉଁମାନେ ଏମିତି ଭାବିବେ, ଏମିତି ଆମ ନାରୀଙ୍କ ପ୍ରତି କରିବା ପାଇଁ, ଆମ ଦେଶର ନାରୀଙ୍କ ପ୍ରତି କି ଏ ପୃଥିବୀର ନାରୀଙ୍କ ପ୍ରତି ଏମିତି କରିବା ପାଇଁ ଭାବିବା ହିଁ ତାଙ୍କ ଲୋମ ଟାଙ୍କୁରି ଉଠିବ। ସେମାନେ କେତେବେଳେ ସାହସ କରିବେନି ଏମିତି କରିବା ପାଇଁ। ସମଗ୍ର ଦେଶବାସୀଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି, ନ୍ୟାୟ ବ୍ୟବସ୍ଥା ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି ହେଲା। ତାଙ୍କୁ ସେଇଠି ଶେଷ କରିଦେବା, କୌଣସି ଜଣକୁ ବି ଛାଡ଼ିବା ଉଚିତ ନୁହଁ ହେଲା। ଆମେ ତ ଭାବୁଛୁ କେମିତି ସହୁଛୁ, କେମିତି ମାନେ ଚାଲିଛି ଦୁନିଆ, ମାନେ ଶୁଣିକି ବହୁତ ଭାବିକି ଏଗୁଡ଼ା ଆଶ୍ଚର୍ଯ୍ୟ ଲାଗୁଛି। ଛି, ଏତେ ନୀଚ ମାନବିକତା, ଏତେ ନୀଚ ମାନେ ଚିନ୍ତାଧାରା ଲୋକଙ୍କର। ୟାଠୁ ବଡ଼ ଦୁଃଖର କାରଣ, ୟାଠୁ ବଡ଼ ଲଜ୍ଜାର କାରଣ ଆଉ କିଛି ନାହିଁ। ଏଇଟା ଗୋଟେ ନିନ୍ଦା। ସମସ୍ତେ ଏକଜୁଟ ହୁଅ, ତାଙ୍କୁ ସେଇଭଳିଆ ଦଣ୍ଡ ଦେବା ପାଇଁ ଅନୁରୋଧ କର ସରକାରଙ୍କୁ। ସେଇଭଳିଆ ତା କଠୋରରୁ କଠୋର ଦଣ୍ଡ ମିଳୁ। ମାନେ ଏମିତିଆ ଦଣ୍ଡ, ମାନେ ଏମିତି ତାଙ୍କୁ ମୃତ୍ୟୁ ମିଳୁ ଯେ ଆଗକୁ ଏଇ ବିଷୟରେ କେହି ଭାବି ପାରିବେନି। ଲୋମ ଟାଙ୍କୁରା, ମାନେ ତାଙ୍କ ମୃତ୍ୟୁ କେତେବେଳେ ସହଜ ମୃତ୍ୟୁ କରନି। ତା ବହୁତ କଷ୍ଟ ସେ ଯେମିତି ଯେଉଁ କରିଛନ୍ତି ତା ପାଇଁ ତ ମାନେ କହନ୍ତି, ମାନେ କିଛି ନାହିଁ, ପାଟିରେ ୱାର୍ଡ଼ ନାହିଁ କହିବା ପାଇଁ। ଛି।